ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ସତ୍ୟ। ବର୍ତ୍ତମାନ ପଞ୍ଚସଖାଙ୍କ ପୀଠ ଭ୍ରମଣ କରୁ କରୁ ମୁଁ ଆଜି ପହଞ୍ଚି ଯାଇଛି ବଳରାମ ଦାସଙ୍କର ସମାଧି ପୀଠରେ। ଏଇଟା ହେଉଛି ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପ ବ୍ଲକର ବେଗୁନିଆ ଗାଁ, ବେଗୁନିଆ ଗାଁର ସମହରାପଟ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ତଥା ମାଳିକା ବିଶେଷଜ୍ଞ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଆମେ ଯେଉଁ ପୀଠରେ ବର୍ତ୍ତମାନ ପହଞ୍ଚି ଯାଇଛେ, ଏଇଟା ହେଉଛି ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ, ଯିଏକି ବଳରାମ ଦାସଙ୍କର ସମାଧି ପୀଠ। କ'ଣ ରହିଛି ପୀଠର ମାହାତ୍ମ୍ୟ?
ଇଏ ପୀଠର ମାହାତ୍ମ୍ୟ ଅଲୌକିକ ଭାବରେ ଅଛି ଏବଂ ଆମେ ପଞ୍ଚସଖାମାନଙ୍କର ଜନ୍ମ ବିବରଣୀ ଉପରେ ଗୋଟିଏ କଥା ଅଛି ଯେ କି ଏମାନେ ମର୍ତ୍ତ୍ୟର ନୁହନ୍ତି, ବୈକୁଣ୍ଠର ମଧ୍ୟ ନୁହନ୍ତି। ଯେଉଁ ଗୋଲକ ବୈକୁଣ୍ଠ ଅଛି, ସେ ଗୋଲକ ବୈକୁଣ୍ଠରେ ଯେଉଁଠି ରାଧାକୃଷ୍ଣ ଯୁଗଳ ଭାବରେ ଅଛନ୍ତି, ସେଇ ଗୋଲକ ବୈକୁଣ୍ଠରେ ଭଗବାନଙ୍କର ହେଲେ ନିତ୍ୟ ସଖା। ଯେମିତି ରାମ ଆସିବା ପୂର୍ବରୁ ତାଙ୍କର ଭକ୍ତମାନେ ଆସିଥିଲେ, ଯେତେବେଳେ ଦ୍ୱାପର ଯୁଗ ଆସିଛି, ଭଗବାନ କ୍ଷୀର ସମୁଦ୍ରରେ ଅଛନ୍ତି, ସବୁ ଦେବତାମାନେ ସ୍ତୁତି କରିଛନ୍ତି, ପ୍ରଭୁ କଂସର ପାଦ ଭାରରେ ପୃଥିବୀ ଟଳମଳ ହେଉଛି, ଅଧର୍ମ ହାନି ହେଉଛି, ଅଧର୍ମ ବୃଦ୍ଧି ହେଉଛି, ଆପଣ ଧର୍ମକୁ ସଂସ୍ଥାପନ କରନ୍ତୁ। ସେତେବେଳେ ଭଗବାନ କ୍ଷୀରସାଇ ନାରାୟଣ କହିଛନ୍ତି, ଦେବତାମାନେ ଏବେ ସକଳ ଦେବେ ଯାଅ, ମର୍ତ୍ତ୍ୟ ଭୁବନେ ଜନ୍ମ ନିଅ, ଗୋପୀ ଗୋପାଳ ରୂପ ହୋଇ ମର୍ତ୍ତେ ଜନ୍ମିବ ଦେହ ବହି, ଯାଦବ ଆଦି ସାତ ବଂଶ କଂସରେ ହୋଇବ ବିଶ୍ୱାସ। ଭଗବାନ ଶ୍ରୀକୃଷ୍ଣ ଧରା ଅବତରଣ କରିବା ପୂର୍ବରୁ ସବୁ ଦେବତାମାନେ, ଦେବୀମାନେ, ଋଷିମାନେ, ବ୍ରାହ୍ମଣମାନେ, କେତେ କେତେ ସାଧୁସନ୍ଥମାନେ ମଧ୍ୟ ନର ରୂପରେ ଜନ୍ମ ହେଇଥିଲେ। ତେଣୁ ଯେତେବେଳେ ମହାପ୍ରଭୁ କଳିଯୁଗରେ ଜଗନ୍ନାଥ କଳ୍କୀ ଲୀଳା କରୁଛନ୍ତି, ଦାରୁ ଶରୀରରେ ଅଛନ୍ତି କିନ୍ତୁ ମାନବୀୟ ଲୀଳା କରୁଛନ୍ତି। ନିଜେ ଜଗନ୍ନାଥ ମହାପ୍ରଭୁ କହିଛନ୍ତି ଶୂନ୍ୟ ସଂହିତାରେ, ଅଚ୍ୟୁତାନନ୍ଦ କଲମ କରୁଛନ୍ତି, ଗ୍ରନ୍ଥ ହେଉଛି ଶୂନ୍ୟ ସଂହିତା। ଶୂନ୍ୟ ସଂହିତା କହୁଛନ୍ତି, ତୁମ୍ଭ ପଞ୍ଚ ସଖାଙ୍କୁ ମୋ ଜନ୍ମେ ହେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ। କହିଲେ ଜଗନ୍ନାଥ କହୁଛନ୍ତି ପଞ୍ଚସଖାମାନଙ୍କୁ ସେ ଆଶା କରିଛନ୍ତି। ଜଗତ ଯେତେବେଳେ ଜଗନ୍ନାଥଙ୍କୁ ଆଶ୍ରା କରିଥାଏ, ସେଇ ଜଗନ୍ନାଥ ମହାପ୍ରଭୁ ପଞ୍ଚସଖାଙ୍କୁ ଆଶ୍ରା କରୁଛନ୍ତି। ଏଥିରୁ ପଞ୍ଚସଖାଙ୍କର ମାହାତ୍ମ୍ୟ ସହଜରେ ଅନୁମେୟ କରାଯାଉଛି। ଇଏ ହେଉଛନ୍ତି ଭକ୍ତ ବଳରାମ ଦାସ, ଯାହାଙ୍କୁ ବଡ଼ ଗୋସାଇଁ ବୋଲି କୁହାଯାଏ। ଆଜି ଯେଉଁ ସମଗ୍ର ଓଡ଼ିଶାରେ ପୁରପଲ୍ଲୀରେ ଲକ୍ଷ୍ମୀ ପୁରାଣ ପ୍ରଚଳିତ ଅଛି, ଯେଉଁ ଲକ୍ଷ୍ମୀ ପୁରାଣରେ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ବର୍ଣ୍ଣନା କରାଯାଇଛି, ମା ମହାଲକ୍ଷ୍ମୀଙ୍କର ମହିମା ବର୍ଣ୍ଣନା କରାଯାଇଛି, ସେଇ ଲକ୍ଷ୍ମୀ ପୁରାଣକୁ ରଚନା କରିଥିଲେ ଭକ୍ତ ବଳରାମ ଦାସ। ଏବଂ ସେଇ ଲକ୍ଷ୍ମୀ ପୁରାଣ ପଦଟିଏ ଲେଖିଛନ୍ତି ସେ ଜଗନ୍ନାଥଙ୍କର ଓଜନ କେତେ, ତା ମଧ୍ୟ ବଳରାମ ଦାସ ମାପି ପାରିଥିଲେ।
ଜଗନ୍ନାଥର ଓଜନ।
ଜଗନ୍ନାଥ ଯିଏ ଅମାପ, ଅମାପକୁ ଭାବରେ ମାପିଥିଲେ ବଳରାମ ଦାସ। କହିଲେ 7 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। କହିଲେ 7 କୋଟି, କହିଲେ 7 କୋଟି ପର୍ବତଟା ଓଜନ ଯେତିକି, ଜଗନ୍ନାଥ ମହାପ୍ରଭୁଙ୍କର ଓଜନ ହେଉଛି ସେତିକି। ପୁନଶ୍ଚ ବଡ଼ ଭାଇ ବଳରାମଙ୍କର କେତେ ବଳ ତା ମଧ୍ୟ ମାପିଛନ୍ତି ବଳରାମ ଦାସ। କହିଲେ କୋଟି ସିଂହ ପରାକ୍ରମ ପ୍ରଭୁ ବଳରାମ, ତହିଁ ପରେ ଶୋଇଛନ୍ତି କାଳିଆ ଗଞ୍ଜନ। କହିଲେ କୋଟିଏ ସିଂହର ଯେତିକି ବଳ, ପ୍ରଭୁ ବଳ ଠାକୁର ବଳଭଦ୍ର ହଳାୟୁଧ ସଂକର୍ଷଣଙ୍କର ବଳ ମଧ୍ୟ ସେତିକି।